ଏମିତି କଣ ଭାବିଲ, ବଳଦ ବୋଲି ଭାବିଲ?
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ଆହୁରି ଭିଡ଼ିଓ କରି ଛାଡୁଛ, ତମେ ଖାଇବାକୁ ଦଉଛ।
ତମେ ଘରେ ଖାଉଛ ନା ନାହିଁ? ମଣିଷ ନା ପଶୁ ଏଟା? ଏ 60 ଲୋକ ମୁଁ ଆଣିଛି, ତମେ ଜାଣିନ, ମୁଁ ଆଣିଛି ଦାୟିତ୍ୱରେ। କଲେକ୍ଟର କହିବେ ମୋ ନମ୍ବର ରେଜିଷ୍ଟର, ଯାହାଙ୍କ କମ୍ପ୍ଲେନ୍ କାହାକୁ କରିବେ? ମତେ ଜଣେ ନା ତମକୁ ଜଣେ?
କଣ ଗୋଟେ ଦିନ ଖାଇଛ? କଣ ଗମତ ଲାଗିଛି? ରାତିରେ କଣ ଦେଲ ଖାଇବାକୁ? ରାତିରେ କଣ ଦେଲ ଖାଇବାକୁ? ଦିନ 12ଟା ହେଲାଣି, ତମେ ପଚାରୁଛ ଖାଇବାକୁ ପିଇବାକୁ ନ ଦେଇ କିଛି ନାହିଁ।
ଆଚ୍ଛା ଟିକେ ସେତ
ସେଟା ଭାତ ଡାଲମା ତମେ ଘରେ ଖାଇଦେଲ?
ଘରେ ଖାଇଛ?
ତମେ ଘରେ ଖାଉଛ କି ସେଟା?
ଚଲା ଭିଡ଼ିଓ କର।
ଭଲ ଖାଇବାକୁ ଦେବ ଦିଅ, ନହେଲେ ଯା ଘରକୁ ସିଏ ଛାଡ଼। ଯଦି ତମ କେପାସିଟି ନାହିଁ।
ମୁଁ ସ୍ଥାନୀୟ ବିଧାୟକକୁ ଜଣାଇ ଚାହୁଁଛି, ଏଟା କ'ଣ ଏଟା? ଆମର ବିଧାୟକ ଏମଏଲଏ କହିବାକୁ ଚାହୁଁଛି, ଏଟା କ'ଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ? ହଁ, ଆପଣଙ୍କ ଘରେ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ନିମ୍ନମାନ ଇଏ ଭାତ, ଚାଉଳ ଭାତ, ଖାଲି ଆଳୁ ଘାଣ୍ଟି ଦେଇଛନ୍ତି, ଏଟା ତରକାରୀ ସୁଜି।
କଣ ଗୋଟେ ଦିନ ତମେ କଣ ଭାବୁଛ ଏଟା କଣ ଗମତ? ସକାଳୁ କୁହା ହେଲା ପାଣି ଚାଲୁ କରିବାକୁ, ପାଣି କଣ କହୁଛ? ପାଣି ଚାଲୁ କରିବାକୁ କେତେଟା ଟାଇମ୍ ହେଲା? ରୁହ ମ୍ୟାଡ଼ାମ, ଏଠି ଖାଇନ ତମେ, ଘରୁ ଖାଇକି ପଳେଇ ଆଇଛ ତମେ। ହଁ, ଟିଫିନ ଆଣିଛ ନା? ତମେ ଖାଇସାର, ତମ ପେଟ ଶାନ୍ତି କର, ତାପରେ ପଛେ କହିବ। ଆହୁରି ଖରାରେ।
ଟାଇମ୍ କେତେଟା ହେଲାଣି? ଆମେ ଖାଉ ଭାତ କେତେବେଳେ ଖାଉଛୁ? ଏ ମଣିଷ ନା ପଶୁ ଆମେ?
12ଟା ହେଲାଣି, ତମେ ଖାଇବାକୁ ଯଦି ଦେବ ହେଲେ ଜଳିଖିଆ ସୁଜି ଟିକେ, ପାଣି ତରକାରୀ ଦଉଛ ଆମକୁ। ଏଇଟା କଣ ଗମତ ଲାଗିଛି?
ଏଟା ଖାଉଛ ତମେ? ଆଳୁ ଚାଞ୍ଚିଛ, ଆଳୁ ଚୋପା ଛଡ଼େଇଛ?
ଏ ମଣିଷରା ମୁଁ ଆଉ ଭାବିଲି ମଣିଷରା ଲେଖା କଲେ।
ନିଜ ଘରେ ଏମିତି ଖାଉଛ ନା କଣ ତମେ?
ଆଜ୍ଞା, ଜଙ୍ଗଲରୁ ଆଇଛୁ ଭାବିଛ ଆମେ ନା ଚଉଲା ଜୋଡ଼ା ଆମେ ଭାବୁଛ? ଏଟା ଦେବାର ଦେଲେ ତମେ 8ଟା ବେଳକୁ ଦେଲନି କାହିଁକି? ଆମେ ଖାଇ
ଗୁଜୁରାଟ ଲୋକ ନାଁରେ ଭଲ ରଖୁଥିଲେ ସେମାନେ।
ବାହାର
ଆଉ ଓଡ଼ିଆ ଏରିଆ ମାରୁଛନ୍ତି ଏମାନେ।
ତମେ କହୁନ ଜଣେ ପୁରା ଫାଷ୍ଟ ଲାଷ୍ଟ କୁହ।
ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ? ମଣିଷ ଖାଇବ ଏ? ହଁ, ଖାଲି ଆଳୁ ତରକାରୀ ସୁଜି। ଟାଇମ୍ କେତେଟା ହେଲାଣି? ରାତିରେ ଯୋଉ ଖାଇବାକୁ ଦେଇଥିଲେ ତା ଠିକ୍ ନାହିଁ, ଡାଲମା ଭାତ ଦେଇଥିଲେ। ତେଣୁକରି ଯଦି ଖାଇବାକୁ ଦେବାର ଠିକ୍ ଦେଇଦିଅ, ନହେଲେ ଆମ ପଞ୍ଚାୟତ ଆମେ ଛାଡ଼ିଦିଅ, ଆମ ଘରୁ ଆମେ ପଳଉ। ନଚେତ ଆମର ଟିକେ ଯାହା କରିବାର ଅଛି କୁହନ୍ତୁ, ମାରିବାକୁ ଥିବେ ମାରନ୍ତୁ, ରଖିବାକୁ ଥିବେ ରଖନ୍ତୁ।
ହଉ ଚାଲ, ସେତିକି ଚାଲ, ଚାଲ ଚାଲ, ରୁମକୁ ଚାଲ, ଯା ରୁମକୁ ଚାଲ।
କ'ଣ ଅଛି ଭାଇ ତମର?
ଭାଇ, ଆମେ ଏଇଠି ରହିବାର ନାହିଁ। ଆମକୁ ଏଇଠି ଖାଇବା ପିଇବା ଅସୁବିଧା ନାହିଁ। ବେଡ୍ ଉପରେ କିଛି ତକିଆ ଫକିଆ କିଛି ନାହିଁ। ଏଇଠି ଆମେ ରହୁନା, ଆମକୁ
କୌଣସି ସେଫ୍ଟିର ପ୍ରୋବ୍ଲେମ? ସେଫ୍ଟି, ଖାଇବା ପିଇବା ମିଳୁନି?
କିଛି ନାହିଁ ଅସୁବିଧା।
ତମର ଭାଇ କ'ଣ ପ୍ରୋବ୍ଲେମ ହଉଛି?
2ଟା ହେଇଗଲା, ଖାଇବା ମିଳୁନି। 10ଟାକୁ 10ଟା ହେଲା ଆଜ୍ଞା, ଜମାରୁ ଖାଇବା ଦେଉନି ଆମକୁ। ମରୁ ସୁରତରେ ଆରାମରେ ଖାଇକି ରହିଥିଲୁ। ନିଜେ ପଇସା ଖର୍ଚ୍ଚ କରିକି ଆଇଲୁ।
କିଛି ଖାଇବାକୁ ନାହିଁ।
ପଇସା ଖର୍ଚ୍ଚ କରିକି 4000 ଟଙ୍କା ଖର୍ଚ୍ଚ କରିକି ଆଇଲୁ।
ଏତିକି ଏକା ଖାଇବା ପଡିବ।
ଆଜ୍ଞା, ଆମେ ସକାଳେ ତମକୁ ସଫିସିଏଣ୍ଟ ଖାଇବାକୁ ଦେଲେନି?
ଏତିକି ଖାଇବା ପଡିବ। ନାଇଁ, ଦେଲେନି।
ଦେଇନାହାନ୍ତି? ତମକୁ ଭାଇ ଦେଇଛନ୍ତି?
କମ୍ଫର୍ଟେବଲ ଲାଗୁଛି ଆପଣଙ୍କୁ?
ଆମେ ଯାହା ପଞ୍ଚାୟତକୁ ଆମେ ତା ଫେରିବାକୁ ଚାହୁଁଛୁ। ଏଇଠି ରହିଲେ ଆମକୁ ସବୁ ତକଲିଫ ହଉଛି। ସକାଳ 10ଟାକୁ ଜଳଖିଆ ଦିଆହେଲା, ସେଇଟା ବି ଏତିକି ଦିଆହଉଛି। ମାଗିଲେ କହୁଛନ୍ତି କି ରିଟର୍ନ ଦିଆହବ।
ଖାଇବାକୁ ଦିଆହେଇଛି ନା ନାହିଁ?
ସକାଳୁ ଦିଆହେଇନି।
ଆଗରେ ଏଇଠି ରଖିବେ ମୁଁ।
ବର୍ତ୍ତମାନ କେତେଟା ଟାଇମ୍ ହେଲାଣି ଭାଇ? 2ଟା ହେଲାଣି। ଦେଖନ୍ତୁ ଭାଇ, ଏ ଭାଇକି 2ଟା ହେଲାଣି, କୌଣସି ଲୋକ ଖାଇବାକୁ ଦିଆ ହେଇନାହାନ୍ତି।
ନଦେଲେ ରାତିରେ ମୁଁ ଝରକା ବାଟ ପେଚା ଅଛି, ଖୋଲିକି ଡେଇଁକିରି ମୁଁ ପଳେଇ ମତେ।